ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଲଘୁଚାପଟି ଅବପାତରେ ପରିଣତ ହୋଇ ବର୍ତ୍ତମାନ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି। ଏହା ପ୍ରଭାବରେ 23 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରିରେ ରେକର୍ଡ ବର୍ଷା। ଲଗାଣ ବର୍ଷାରେ ମାଲକାନଗିରି କାଲିମେଳାରେ ଜନଜୀବନ ଅସ୍ତବ୍ୟସ୍ତ। କାଙ୍ଗେରୁକୋଣ୍ଡା ପୋଲ ଉପରେ 10 ଫୁଟର ପାଣି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଜାରି ରହିଥିବା ବେଳେ କାଲିମେଳାରେ 80 ମିଲିମିଟର ବର୍ଷା ରେକର୍ଡ ହୋଇଛି। MB 96, MB 90 ଓ କାଙ୍ଗୁରୁକୋଣ୍ଡା ପୋଲ ଉପରେ 3ରୁ 4 ଫୁଟ ବନ୍ୟାଜଳ ପ୍ରବାହିତ ହୋଇଥିବାରୁ ମାଲକାନଗିରି ଜିଲ୍ଲା ସହିତ ଆନ୍ଧ୍ର ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହାଯୋଗୁଁ 326 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ଠପ୍ ହୋଇଛି। ତିନୋଟି ସ୍ଥାନରେ ଉଭୟ ପଟେ ଅନେକ ଯାନବାହନ ଅଟକି ରହିଥିଲା। ସ୍ରୋତ ଅଧିକ ଥିବାରୁ ପୋଲ ଉପରେ ନଯିବାକୁ ବାରଣ କରିଛି ପୁଲିସ। ଜିଲ୍ଲାର ଅନେକ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ପୋଟେରୁ ପୋଲ ଉପରେ 3ରୁ 4 ଫୁଟ ବନ୍ୟା ପାଣି ଯାଉଛି।
ତ 4 କୋଟି ଟଙ୍କା ଯୋଉଟାକି ବସଷ୍ଟାଣ୍ଡ ଉପରେ, ହାର୍ଟ ଅଫ୍ ଟାଉନ ଉପରେ, ସେ ବନ୍ଦର ଉଚ୍ଚତା 20 ଫୁଟ ହାଇଟ୍ରେ ଯଦି ହିଡ଼ି କରିବା, ଯଦି 20 ଫୁଟ ଉଚ୍ଚତାରେ ଯଦି ହିଡ଼ି କରିବା, ତ ତଳ ଯେତେ ଘର ଅଛନ୍ତି ତାଙ୍କୁ କ'ଣ କ୍ଷତି ହେବ କି ବୋଲି ଚିନ୍ତା କରିବା କଥା। ପ୍ଲାନ୍ କିଛି ନାହିଁ। SHG ମା ମାନଙ୍କୁ ଦେଇକିନା କାମ କରେଇ ଦେଇଛନ୍ତି। 4 କୋଟି ଟଙ୍କାର ହିଡ଼ି ଗୁଡାକ ବଢେଇ ଦେଇଛନ୍ତି। ପାଣି ତଳ ରହିକି 22ଟା ଘର ପାଣି ଭିତରେ ମିଶି ଯାଇଛି।
ଗଲୁ, ଏତେ ଥର ଗଲୁ, କିଏ ବି ଆସିକିନା ଦେଖିକିନା ପଳଉଛନ୍ତି। କିଏ ବି ଆସିକିନା ସୁବିଧା କରୁନାହାନ୍ତି, କିଛି ନାହିଁ। ଘର ଭିତରେ କେତେ ପାଣି ପଶି ଯାଉଛି। ପିଲା ଛୁଆମାନେ ଅଛନ୍ତି, ଖାଇବା ପାଇଁ କିଛି ନାହିଁ। ଆମେ କୁଆଡେ ଯିବୁ?
ସେପଟେ ପ୍ରତିବର୍ଷ ଡରାଉଛି ସୁବର୍ଣ୍ଣରେଖା ନଦୀ। କୂଳ ଲଙ୍ଘୁଛି, ଜନବସତି ଆଡ଼କୁ ମାଡ଼ି ଆସୁଛି। ଚାଷ ଜମି, ରାସ୍ତାଘାଟ ନଦୀ ଆଁରେ ଲୀନ ହେବାରେ ଲାଗିଛି। ବାଲେଶ୍ୱର ବାଲିଆପାଳ ବ୍ଲକରେ ଭୟଙ୍କର ରୂପ ନେବାରେ ଲାଗିଛି ସୁବର୍ଣ୍ଣରେଖା ନଦୀ। କୋହ୍ଲା ପାଖକୁ ବଡ଼ତାଳପଦା, ନିଖିରା ପାଖରୁ ମାନପୁର ପର୍ଯ୍ୟନ୍ତ ନଦୀ ତଟ ଅତଡ଼ା ଖାଇ ଧୋଇଗଲାଣି, ଯାହାଫଳରେ କୋଉଠି ନଦୀ ଗର୍ଭରେ ଲୀନ ହେବାରେ ଲାଗିଛି ହେକ୍ଟର ହେକ୍ଟର ଚାଷ ଜମି ତ ଆଉ କେଉଁଠି ଜନବସତି ମୁହାଁ ହେବାରୁ ଭୟଭୀତ ଗ୍ରାମବାସୀ। ସେପଟେ ପାପଡ଼ାହାଣ୍ଡି ତୁରୀ ନଦୀ ଅସ୍ଥାୟୀ ପୋଲ ଉପରେ 2 ଫୁଟ ଉଚ୍ଚର ବନ୍ୟାଜଳ। ଶୁକ୍ରବାର ଠାରୁ ଲଗାଣ ବର୍ଷା ଲାଗି ରହୁଥିବାରୁ ଏହି ଅସ୍ଥାୟୀ ପୋଲ ଉପରେ ବର୍ତ୍ତମାନ ପ୍ରାୟ 2 ଫୁଟ ଉଚ୍ଚର ଜଳ ପ୍ରବାହିତ ହେଉଛି। ଫଳରେ ରାସ୍ତାର ଅପର ପାର୍ଶ୍ୱରେ ଥିବା 5ଟି ବ୍ଲକ ସହ ଉକ୍ତ ରାସ୍ତା ଦେଇ ନବରଙ୍ଗପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ବର୍ଷ କୂଳ ଖାଇ ଖାଇ ଆସୁଛି ଆଉ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାର ପ୍ରତିକାର କିଭଳି ହେଇପାରିବ? ଗତ ଦିନରେ ଆପଣଙ୍କର ଯେତେବେଳେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ସେ ସେତେବେଳେ ମଧ୍ୟ ଏ ପ୍ରୋଜେକ୍ଟ ଦେଇଥିଲେ, ତାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ। ସେଥିପାଇଁ ମୁଁ ମଧ୍ୟ ମୋ ଅଞ୍ଚଳବାସୀଙ୍କ ସହିତ, ସର୍ବୋପରି ଜାମକୁଣ୍ଡା ପଞ୍ଚାୟତର ମୋର ଯେଉଁମାନେ ସହଯୋଗୀ ସହକର୍ମୀ ଭାଇମାନେ ବନ୍ଧୁମାନେ ଅଛନ୍ତି, ତାଙ୍କ ସହିତ ଆମେ ନିବେଦନ କରିଛୁ ଅତି ଶୀଘ୍ର କେମିତି ସେ କାମଟି ସମାଧାନ ହେବ କେମିତି।
ୱାଟର ରିସୋର୍ସେସରେ ଯିଏ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଫ୍ଲଡ୍ ପ୍ରୋନ୍ ଏରିଆ ଗୁଡ଼ା ଦେଖିବା ପାଇଁ ମୁଁ ଆସିଛି। ତିନୋଟି ଜିଲ୍ଲା ଭିଜିଟ୍ କରିବି, ଭଦ୍ରକ, ବାଲେଶ୍ୱର ଆଣ୍ଡ ମୟୂରଭଞ୍ଜ। ସେଇ କ୍ରମରେ ବାଲେଶ୍ୱର ମଧ୍ୟ କେତେଟା ସ୍ପଟ୍ ଭିଜିଟ୍ କରୁଛି। ନାଇଁ, ମୁଁ କେତୋଟି ଜାଗା ଦେଖିଲି ଯେଉଁଗୁଡ଼ାକି ଫ୍ଲଡ଼ରେ ଏଫେକ୍ଟେଡ଼ ହେଉଛି ଏବଂ ସ୍କାରିଂ ହେଉଛି, କେଉଁଠି ପ୍ରୋଟେକ୍ସନ୍ ୱାର୍କ ଦରକାର, କ'ଣ ବିଭିନ୍ନ ସାଇଟ୍ର ରିକ୍ୱାରମେଣ୍ଟ ଅଲଗା ରହିଛି, ଆବଶ୍ୟକତା ଅଲଗା ରହିଛି। ତେଣୁ ସେଇ ଅନୁସାରେ ମୁଁ ମୋର ରେକମେଣ୍ଡେସନ୍ସ ଯେଉଁ ଦେବି, ସେଇ ଅନୁସାରେ ମୁଁ ରେକମେଣ୍ଡେସନ୍ସ ଦେବି।
ସୁବର୍ଣ୍ଣରେଖା ତ ନଦୀ ସବୁ ଖାଇକି ଏକଦମ କମ୍ ସେ କମ୍ 100 ଏକର କାନ୍ତର ଜମି ଖାଇଗଲାଣି। ବନ୍ୟା ଆସିଲେ ଆମ ଅବସ୍ଥା ଖରାପ। ଆମେ ବାହାରିକି ଗୋଟେ ଯିବା ପାଇଁ ରାସ୍ତାଘାଟ କିଛି ନାହିଁ। ଆଉ ଚାଷ ଜମି ସବୁ ନଷ୍ଟ ହେଇଗଲା, ସବୁ ନଦୀ ଗର୍ଭରେ ସବୁ ଚାଲିଗଲା।
ବର୍ତ୍ତମାନ ମଧ୍ୟ ଓଡ଼ିଶା ଉପକୂଳରେ ଅବପାତ ରହିଛି। ପରେ ଏହା ଉତ୍ତର ପୂର୍ବ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଗଞ୍ଜାମ, ଗଜପତି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ମାଲକାନଗିରିକୁ ପ୍ରବଳ ବର୍ଷା ନେଇ ପୂର୍ବରୁ ଆଲର୍ଟ ଦିଆଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ଅରେଞ୍ଜ ଆଲର୍ଟ ରହିଛି ବୋଲି କହିଛନ୍ତି ପାଣିପାଗ ବିଭାଗ ନିର୍ଦ୍ଦେଶିକା। ସେପଟେ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, ହେଲେ ଗଞ୍ଜାମ, ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରଚୁର ବର୍ଷା ହୋଇଛି ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଶୁକ୍ରବାର ସୁଦ୍ଧା ଜଳଭଣ୍ଡାର ସ୍ଥିତି ଠିକ୍ ନଥିଲା। ଏହି ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ହୋଇଛି।
କାରଣ ମାଲକାନଗିରିର ବହୁ ସ୍ଥାନରେ 200ରୁ 221 ମିଲିମିଟର ବର୍ଷା ହୋଇଥିବା ରାସ୍ତା ବୁଡ଼ିଛି। ଗତବର୍ଷ ବାଲିମେଳା ଜଳଭଣ୍ଡାରରେ ଯାହା ସ୍ଥିତି ଥିଲା, ତାହା ବର୍ଷା ଯୋଗୁଁ 3 ଫୁଟ ବଢ଼ିଛି। ଇନ୍ଦ୍ରାବତୀରେ ଏବେ 14% ପାଣି ଅଛି। ହୀରାକୁଦ ଜଳଭଣ୍ଡାର ସ୍ଥିତି ଭଲ ନାହିଁ, ଏବେ ବି 11 ଫୁଟ ତଳେ ଅଛି। ରେଙ୍ଗାଲି ବ୍ରାହ୍ମଣୀ ଜଳଭଣ୍ଡାର ଏବେ 2 ମିଟର କମ୍ ଅଛି। ଆଗାମୀ 2 ଦିନରେ ଯେଉଁ ବର୍ଷା ହେବ, ଜଳଭଣ୍ଡାର ସ୍ଥିତି ଭଲ ହେବ। ବୈତରଣୀ ବ୍ରାହ୍ମଣୀ ବେସିନରେ ବର୍ଷା ଅଛି। ଜଳଭଣ୍ଡାର ସ୍ଥିତି ସୁଧୁରିବାରେ ଗୋଟିଏ ହିଁ ଉପାୟ ବର୍ଷା। ଜୁନ୍ 1ରୁ ସବୁଠାରେ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି କହିଛନ୍ତି। ରାଜ୍ୟରେ ବର୍ଷା ସ୍ଥିତି ସମୀକ୍ଷା କଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏସ୍ଆର୍ସିଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ। ମାଲକାନଗିରିରେ ପାଣି ପଶିଥିବା ସ୍ଥାନମାନଙ୍କରେ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ଖାଇବା ବ୍ୟବସ୍ଥା ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ସହ ବୈଠକ ପରେ ଏସ୍ଆର୍ସି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଳମଗ୍ନ ରାସ୍ତାରେ ଗାଡ଼ି ଚଳାଚଳ ନ କରିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସର ସହାୟତା କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ କୁହାଯାଇଛି।
ବର୍ତ୍ତମାନ ବର୍ଷା କମିବାଟା ଆରମ୍ଭ କଲାଣି। ସେଥିରେ ଏଇ ବର୍ଷା ପାଇଁ ଗୁଡ଼ିଏ ବ୍ରିଜେସ୍ ଯେଉଁଟା ଅଛି, ଯେଉଁଟା ତଳ ତଳୁଆ ବ୍ରିଜେସ୍, ତା ଉପରେ ପାଣି ଯାଉଛି। ସେଥିରେ କେତେ ବ୍ରିଜରେ ପାଣି ଯିବା ଫଳରେ ରାସ୍ତା କଟଅଫ୍ ହେଇଯାଇଛି। କନୁକୁଣ୍ଡା, ପଟୁ, MY 90, MV 96 ଏଭଳିଆ କେତେ ଜାଗାରେ ରାସ୍ତା କଟଅଫ୍ ହେଇଯାଇଛି। ସହରରେ ମଧ୍ୟ, ମାଲକାନଗିରି ସହରରେ ମଧ୍ୟ କେତେ ଜାଗାରେ ପାଣି ପଶିଯିବା ଫଳରେ ଗୁଡ଼ିଏ ଲୋକଙ୍କୁ ସେଥିରୁ ଇଭାକୁଏଟ୍ କରାହେଇକିରି ଉଚ୍ଚ ଜାଗାରେ ତାଙ୍କର ରହିବାର ବ୍ୟବସ୍ଥା କରାହେଇଛି। ଭୋଜନ ପାଇଁ ମଧ୍ୟ ସେଠିକାର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଯେତେବେଳେ ପର୍ଯ୍ୟନ୍ତ ପାଣି ସମ୍ପୂର୍ଣ୍ଣ ଭାବରେ ନ କମିବ ଏବଂ ଲୋକେ ଘରକୁ ଯିବା ସ୍ଥିତିକୁ ନ ଆସିବେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କର ରହଣି ଏବଂ ଭୋଜନର ବ୍ୟବସ୍ଥା ଲୋକମାନଙ୍କର ହେଇଛି।
ପ୍ରତିବର୍ଷ ମାଲକାନଗିରି ଜିଲ୍ଲାରେ ବର୍ଷା ଦିନରେ ଏଭଳି ସ୍ଥିତି ଉପୁଜିଥାଏ। ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଲୋକେ ଖାଇବା ରହିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତଳିଆ ଅଞ୍ଚଳର ଲୋକେ କିଭଳି ବର୍ଷା ଦିନେ ହଇରାଣ ହରକତ ନ ହେବେ, ସେ ନେଇ ପ୍ରଶାସନ କୌଣସି ସ୍ଥାୟୀ ବ୍ୟବସ୍ଥା କରିନଥାଏ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମାଲକାନଗିରିରୁ ସନ୍ତୋଷ ନାଗ, ଜଳେଶ୍ୱରରୁ ସୌରଭ ରାଉଳ, ଭୁବନେଶ୍ୱରରୁ ମାନସ ବରାଳଙ୍କ ସହ ଜ୍ୟୋତି ମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।